ସାଇନ୍ସ ଏକ୍ଜିବିସନ୍ ଆଜି ସୁଲଗ୍ନା ସ୍କୁଲରେ ହେଇଛି। ଏହାଦ୍ୱାରା ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ସାଇଣ୍ଟିଫିକ୍ ଟେମ୍ପର ଅଛି, ସାଇନ୍ଟିଫିକ୍ ଥିଙ୍କିଂ ଅଛି, ତାର ପ୍ରମୋଟ ହେବ ଏବଂ ତାର ଗ୍ରୋଥ୍ ହେବ ଫ୍ୟୁଚରରେ। ତ ଆଜିକାର ଯେଉଁ ପିଲାମାନେ, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଫ୍ୟୁଚରରେ ଯେଉଁ ସିଟିଜେନ୍ ହେବେ, ତାଙ୍କର ଦ୍ୱାରା ମାଧ୍ୟମରେ ବିଜ୍ଞାନ ଏବଂ ବିଜ୍ଞାନ ଭିତ୍ତିକ ଯେଉଁ ଚିନ୍ତାଧାରା ହେଲେ ଆମର ଡେଭଲପମେଣ୍ଟ ଆସାନ ହେବ, ଇଜି ହେଇଯିବ। ଅର୍ ଯେଉଁ ବିଜ୍ଞାନ ହିଁ ତାଙ୍କର ଉନ୍ନତିର କାରଣ ହେଇପାରିବ। ତେଣୁ ବିଜ୍ଞାନ ଥିଙ୍କିଂ ଆଣ୍ଡ ବିଜ୍ଞାନ ଥଟ୍ସ ଆମକୁ ଆଗକୁ ଡେଭଲପମେଣ୍ଟ ଗୋଲ୍ ଆଡ଼କୁ ନେଇଯାଇପାରିବ, ଭାରତକୁ ଡେଭଲପ୍ କଣ୍ଟ୍ରି କରିବା ପାଇଁ।
ଆଜି ବାଲେଶ୍ୱର ସହରରେ ସୁଲଗ୍ନା ଗ୍ରୁପ୍ ଇନଷ୍ଟିଟ୍ୟୁସନ ଦ୍ୱାରା ସାଇନ୍ସ ଫେୟାର ଆୟୋଜନ କରାଯାଇଛି। ଏଥିରେ ବହୁତ ଛାତ୍ରଛାତ୍ରୀ ତାଙ୍କର ଇନୋଭେଟିଭ୍ ଆଇଡ଼ିଆକୁ ନେଇ, ପ୍ରଡ଼କ୍ଟ ନେଇ ବିଜ୍ଞାନ ବିଷୟରେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରାଉଛନ୍ତି। ଏହା ବହୁତ ଭଲ ଗୋଟେ ଇଭେଣ୍ଟ ଗୋଟେ। ଏହାଦ୍ୱାରା ଜ୍ଞାନ ବିଜ୍ଞାନର ପ୍ରଚାର ପ୍ରସାର ହେବ, ଛାତ୍ରମାନଙ୍କ ଭିତରେ ଗୋଟେ ଆଗ୍ରହ ଉତ୍ସାହ ଆସିବ। ଯାହା ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ, ସମସ୍ତ ଅଭିଭାବକଙ୍କୁ ଅନୁରୋଧ କରିବି ଯେ ପିଲାମାନଙ୍କୁ ଏନକରେଜ୍ କରନ୍ତୁ, ଉତ୍ସାହିତ କରନ୍ତୁ ସାଇନ୍ସ ଫେଷ୍ଟରେ ଭାଗ ନେବା ପାଇଁ, ନିଜେ କିଛି ପ୍ରଡ଼କ୍ଟ ବନେଇବା ପାଇଁ ଏବଂ ବିଜ୍ଞାନ ସହିତ ଆଗକୁ ବଢ଼ିବା ପାଇଁ। ମୁଁ ଧନ୍ୟବାଦ ଦେବି ସୁଲଗ୍ନା ଗ୍ରୁପ ଇନଷ୍ଟିଟ୍ୟୁସନଙ୍କ ଚେୟାରପର୍ସନ, ତାଙ୍କର ଏଣ୍ଟାୟାର ଫାକଲ୍ଟିଜ୍, ଦି ଟିଚର୍ସ ଆଉ ସେଠି ଛାତ୍ରଛାତ୍ରୀମାନଙ୍କୁ। ସେମାନେ ବହୁତ ସୁନ୍ଦର ଭାବରେ ଏହାକୁ ଅର୍ଗାନାଇଜ୍ କରିଛନ୍ତି। ଆଶା କରିବି ଆଗାମୀ ଦିନରେ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ଆମେ ସମସ୍ତେ ଆଗଭର ହେବା, ନିଜର ଆଗ୍ରହ ଦେଖାଇବା ଏବଂ ବିଜ୍ଞାନକୁ ଆଗକୁ ନେଇଯିବା।
ପ୍ରକୃତରେ ଏଇଟା ପ୍ରତ୍ୟେକ ବର୍ଷ ଆମର କରିବାର ଉଦ୍ଦେଶ୍ୟ ହେଉଛି ପିଲାଙ୍କ ଭିତରେ ମାନବୁଦ୍ଧି ହୁଏ, ପିଲାଙ୍କ ଭିତରେ ଯେଉଁ ଶିହରଣ ଆସେ, କାରଣ ପିଲାମାନେ ଆଗାମୀ ଭବିଷ୍ୟତ, କାରଣ ସାଇନ୍ସ ସହିତ ସେମାନେ ଯୋଡ଼ିଛନ୍ତି। କାରଣ ସାଇନ୍ସର ଡେଭଲପମେଣ୍ଟ କେତେବେଳେ ହୁଏ? ଯେତେବେଳେ ପିଲାଙ୍କ ଭିତରେ ମାନସିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ ଏବଂ ବିକାଶ ମଧ୍ୟ ସେଇ ଅନୁସାରେ ତିଆରି ହେଇଥାଏ। ତେଣୁ ଆମେ ସାଇନ୍ସ ଏକ୍ଜିବିସନ୍ କରିବାର ପିଲା ଇନୋଭେଟିଭ୍ ଆଇଡ଼ିଆରେ ସେମାନେ କରନ୍ତି, ପିଲାଙ୍କ ଭିତରେ ଆଗ୍ରହ ବଢ଼େ, ଟେକ୍ନୋଲୋଜି ଡେଭଲପମେଣ୍ଟ ହୁଏ। ତେଣୁ ଏ ଜିନିଷ କରିବା ଦ୍ୱାରା କ'ଣ ଖାଲି ସ୍କୁଲ ନୁହଁ, ସୁଲଗ୍ନା ପବ୍ଲିକ ସ୍କୁଲ ନୁହଁ, ଇଣ୍ଡିଆରେ ଯେତେ ପିଲାଙ୍କ ଅଛନ୍ତି ବା ଇଣ୍ଡିଆ ଲେବୁଲରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ପିଲାଙ୍କ ଭିତରେ ଏ ପ୍ରୋଗ୍ରାମ ହେବା ଉଚିତ। କାରଣ ଏ ପ୍ରୋଗ୍ରାମ ହେଲେ ପିଲାମାନେ ଆଗକୁ ଯାଇପାରିବେ। ତେଣୁ ଆମେ ସେଥିପାଇଁ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଅର୍ଗାନାଇଜେସନ୍ କରୁ, ଖାଲି ସାଇନ୍ସ ଏକ୍ଜିବିସନ୍ ନୁହଁ, ସ୍ପୋର୍ଟସ୍ ହୁଏ, ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁ। କାରଣ ଏଇଥିପାଇଁ କଲେ ପିଲାମାନଙ୍କ ଭିତରେ ଜାଣନ୍ତୁ ପିଲାମାନେ କ'ଣ ହେବା ଦରକାର। କାରଣ ଏମିତି ଆଜିକାଲି ଛୁଆମାନେ କ'ଣ ମୋବାଇଲ ସହିତ ଜଡ଼ିତ ରହୁଛନ୍ତି, ପିଲାମାନେ ଟେକ୍ନୋଲୋଜି ସହିତ ଜଡ଼ିତ, କିନ୍ତୁ ଏସବୁ ଜିନିଷ ଧୀରେ ଧୀରେ ଭୁଲୁଛନ୍ତି। ତେଣୁ ଆମେ କ'ଣ କରୁଛୁ, ଏସବୁ ଜିନିଷ କରିବା ଦ୍ୱାରା ପିଲାମାନେ ଇନୋଭେଟିଭ ଆଇଡ଼ିଆ ତିଆରି ହୁଏ। ତେଣୁ ସେଥିପାଇଁ ଆମେ ସାଇନ୍ସ ଫେୟାର ପ୍ରତ୍ୟେକ ବର୍ଷ ମଧ୍ୟ କରାଯାଏ।